ହାଏ ଫ୍ରେଣ୍ଡସ୍, ମୁଁ ତୋଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲରେ। ଆଜି ମୋ ସାଙ୍ଗରେ ଆଉ 2 ଜଣ ବି ଅଛନ୍ତି ଭିଡ଼ିଓ କରିବା ପାଇଁ, ନାଇଁ 3 ଜଣ ଅଛନ୍ତି। ମୋ ଭାଣେଜୀ ଅଛି ନା ଟୁଇଁଟା, ତା କଥା ମୁଁ କହିନଥିଲି ଆପଣମାନଙ୍କୁ। ଆଜିର ଟପିକ୍ ହେଉଛି ମାନେ ଆମର ଯେଉଁ ବର୍ତ୍ତମାନ ଗୋଟେ ଗୁଜବ ଉଠିଛି ଯେ ରକ୍ଷାବନ୍ଧନ ଆସନ୍ତାକାଲି ଯେଉଁ ରକ୍ଷାବନ୍ଧନ ହେଉଛି, ରାକ୍ଷୀ ପୂର୍ଣ୍ଣମୀ, ସେଥିରେ ରାକ୍ଷୀ ବନ୍ଧା ହେବନି। ଆକ୍ଚୁଆଲି ରାକ୍ଷୀ ବନ୍ଧା ହେବ ନା ନାହିଁ, ଆପଣଙ୍କ ଏରିଆରେ ରାକ୍ଷୀ ବନ୍ଧା ହେଉଛି ନା ନାହିଁ, ଆପଣମାନେ ଟିକେ କମେଣ୍ଟସରେ ଯଦି କହିବେ ଟିକେ ମାନେ ଭଲ ହୁଅନ୍ତା ଯେ କେଉଁ ଏରିଆରେ ରକ୍ଷାବନ୍ଧନ ହେଉଛି ହେଉନି, ଆମେ ଟିକେ ଭଲ ଭାବରେ ଜାଣିପାରନ୍ତୁ। ଆଉ ଏତେ ସବୁ କଥା ଛାଡ଼ନ୍ତୁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ମୁଁ ଭାବୁଛି, ଆଶା କରୁଛି। ବର୍ତ୍ତମାନ ଆସନ୍ତୁ ଆମ ଏରିଆରେ ହେଉଛି ନା ନାହିଁ ମୁଁ ଆପଣମାନଙ୍କୁ କହିବି, କେତେବେଳେ ହେଉଛି, କେଉଁ ସମୟରେ ହେଉଛି, କେଉଁ ଦିନ ହେଉଛି, 30ରେ ହେଉଛି ନା 31ରେ ହେଉଛି, କେଉଁ ଦିନ ଆମ ଏରିଆରେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଉଛି ମୁଁ ଆପଣମାନଙ୍କୁ କହୁଛି। ଆସ ସାଙ୍ଗମାନେ, ୟୁଟ୍ୟୁବରେ ନା କିଛି ଅସାଧୁ ବ୍ୟକ୍ତିମାନେ କହୁଛନ୍ତି ଯେ ରାକ୍ଷୀ ପୂର୍ଣ୍ଣମୀ ଆସନ୍ତାକାଲି ହେବ ନାହିଁ, କିଏ କହୁଛି ରାକ୍ଷୀ ପୂର୍ଣ୍ଣମୀରେ ଅଶୁଭ ବେଳାରେ ହେଉଛି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ଅମଙ୍ଗଳ ହେବ। କିନ୍ତୁ ସେମିତି କିଛି ଆମ ଏରିଆରେ ହେବାକୁ ଯାଉଛି ନା ଯାଉନି ମୁଁ ତ ଆପଣମାନଙ୍କୁ ନିଶ୍ଚୟ କହିବି। କିନ୍ତୁ ଆସନ୍ତୁ ପଚାରିବା, ମୋ ଭଉଣୀ ଘର ହେଉଛି ବାଙ୍କୁଇ ବଡ଼ ସାଇଡ଼୍ରେ, ତାକୁ ପଚାରିବା ତାଙ୍କ ଏରିଆରେ ହେଉଛି ନା ନାହିଁ। ବଣୀ, ତମ ଏରିଆରେ ରାକ୍ଷୀ ବନ୍ଧନ ମାନେ ରାକ୍ଷୀ ପୂର୍ଣ୍ଣମୀ ହେଉଛି ନା ନାହିଁ? ଆଉ କିଏ ଜାଣିଛି? ତୁ ପରା କାଲି ପଳେଇବୁ, ତୁ କାଲି ଗଲେ ତୁ ଜାଣିନୁ? ଆଉ ତମ ଖୋର୍ଦ୍ଧାରେ ହେଉଛି ନା ନାହିଁ ମ୍ୟାଡ଼ାମ? ଖୋର୍ଦ୍ଧାରେ ହଉନି? ଆଉ ଭଲ ହେଲା। ଆଉ କଣ? ଆଉ ଗୁଗୁ, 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 ତମ ଗାଁରେ ହଉଛି? ତୁ ରାକ୍ଷୀ ବାନ୍ଧିବୁ ନାଇଁ? ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି ଯେ ମାନେ କେଉଁ ଏରିଆରେ ରାକ୍ଷୀ ବନ୍ଧା ହେଲା ନହେଲା ସେସବୁରେ କିଛି ଜାୟଜ ନାହିଁ। ଜିନିଷ ହେଉଛି ଯେହେତୁ ଆମେ ଓଡ଼ିଆ, ଆମର ମୁଖ୍ୟ ଜିନିଷ ହେଉଛି ଯେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣମୀ ମାନେ ରକ୍ଷାବନ୍ଧନ କେବେ ପାଳନ ହେଉଛି, 30ରେ ନା 31ରେ? ସେଠି ଯେବେ ପାଳନ ହେବ ଆମର ବି ଏଠି ସେବେ ହିଁ ପାଳନ ହେବ। ତ ମାନେ ସେ ଯେଉଁ ଗୁଜବ କରିଦେଲେ କରିଦେଲେ, କିଛି ଅସୁବିଧା ନାହିଁ। ଭାଇ, ଆମ ବେପାରୀମାନଙ୍କ ପେଟରେ କାହିଁ ଲାତ ମାରୁଛନ୍ତି? ଆମେ କିଛି ବେପାରୀ ଅଛୁ ଯେଉଁମାନେ କି ଆମେ ରାକ୍ଷୀ ଉପରେ ବେପାର କରୁ। ସିଜିନ୍ ସେଣ୍ଟର ଆମର ତ ଅଛି, ଆମେ ସିଜିନ୍ ଅନୁସାରେ ଏଇନା ବେପାର କିଛି କରୁ, ଆମ ପରିବାର ଭରଣ ପୋଷଣ କରୁ। ଆଉ ତୁମେମାନେ ଏଇ ଯେଉଁ ମିଛ ଗୁଜବ ଗୋଟେ ଗୋଟେ ଖେଳେଇ ଦେଇକି କ'ଣ ପାଇଁ ମାନେ ଆମକୁ ଏତେ ହଇରାଣ କାହିଁ କରୁଛ? ବର୍ତ୍ତମାନ ମାନେ ଯେଉଁ ଟାଇମ୍ରେ ବେପାର ହେବା କଥା, ରାକ୍ଷୀ ପୂର୍ଣ୍ଣମୀ ପାଖେଇଲା, ତାର ଶେଷ 4-5 ଦିନ ରାକ୍ଷୀ ଭଲ ବିକ୍ରି ହେବା କଥା, ସେଇ ଟାଇମ୍ରେ ହିଁ ଆମର ବିକ୍ରି ହେଲାନି। ୟା ଉପରେ କ'ଣ ମାନେ କ'ଣ କରିବା ଆମେ? ଆମ ପେଟରେ ଭାଇ କାହିଁ ଲାତ ମାରୁଛ? କାହିଁ ଅଲଗା ରେପୁଟେଡ଼ ଚ୍ୟାନେଲ୍ ମାନଙ୍କରେ ତ କାହିଁ ଏସବୁ ଦେଖାଉନି? ଆପଣମାନେ କିଛି ୟୁଟ୍ୟୁବର ଅଛନ୍ତି, ମିଛଟାରେ ନା ଗୋଟେ ଗୁଜବ ଖେଳେଇକି ମାନେ ହାଇଲାଇଟ୍ ହେଇଯାଉଛନ୍ତି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବା ପାଇଁ। ଏଇଟା କ'ଣ ଠିକ୍ କଥା ଭାଇ? ଆମ ବେପାରୀମାନଙ୍କ ପେଟରେ କାହିଁ ଲାତ ମାରୁଛ ଆପଣମାନଙ୍କୁ? ଫାଷ୍ଟ ବର୍ତ୍ତମାନ ମାନେ ସେ ଯାହା ବି ପେଟରେ ଲାତ ମାରିଲେ ମାରିଲେ, କ'ଣ କରିବା ଆଉ, ଯାହା ଲସ୍ ହେଲା ହେଲା, କିନ୍ତୁ ମାନେ ପର୍ବପର୍ବାଣୀ ତ ରହିବନି। ଆଉ କାଲି ବି ରାକ୍ଷୀ ପୂର୍ଣ୍ଣମୀ ଆମ ଏରିଆରେ ହେବ, ଧୁମଧଡ଼ସରେ ହେବ। ଆଉ ଭଉଣୀ ଯେଉଁ କହିଲା ତାଙ୍କ ଗାଁରେ ହେଉନି ବୋଲି, ସେ ବି ମଜାରେ କହିଲା, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତାଙ୍କର ସେଠି ଗହ୍ମାଡିଆଁ ହେଉଛି, କାଲି ଗହ୍ମାଡିଆଁ ତାଙ୍କର ସେଠି ହେବ। ଆଉ ଆମର ବି ଆମ ଗାଁ ଠାକୁରାଣୀ ଏଠି କାଲି ଫେଷ୍ଟିଭାଲ୍ ହେଉଛି, ଫେଷ୍ଟିଭାଲ୍ ହେବ ଆମ ଗାଁରେ। ଆଉ ରାକ୍ଷୀ ପୂର୍ଣ୍ଣିମା ହେବା ଯେମିତି ହେବା କଥା ହେବ, କିନ୍ତୁ ଏଇ ଶେଷ 4-5 ଦିନ ଆମର ବେପାର ପୁରା ମାନ୍ଦା ହେଇଗଲା। ଏଇ ଯେଉଁ ମାନେ ଚ୍ୟାନେଲରେ ଏମିତି ସବୁ ଯେଉଁ କହିଲେ ରକ୍ଷାବନ୍ଧନ ହେବନି, ଯାହାଠି ବାନ୍ଧିଲେ ଭାଇର ଅମଙ୍ଗଳ ହେବ, ଇଏ ହେବ, ସିଏ ହେବ। ଭାଇ, ରକ୍ଷାବନ୍ଧନ ମାନେ ରାକ୍ଷୀଟା ବାନ୍ଧିଲେ କ'ଣ ଏମିତି ଅମଙ୍ଗଳ ହେବ? ଏମିତି କିଛି ନାହିଁ। ରାକ୍ଷୀ ପୂର୍ଣ୍ଣମୀ କେଉଁଠୁ ଆସିଲା, ମାନେ ରକ୍ଷାବନ୍ଧନ କେବେଠୁ ହେଉଛି ତା ବିଷୟରେ ଜାଣନ୍ତୁ। ଏଇଟା ଗୋଟେ ପବିତ୍ର ବନ୍ଧନ, ଏଥିରେ ମଙ୍ଗଳ ଅମଙ୍ଗଳ କିଛି ନାହିଁ। ତଥାପି ଆପଣମାନେ ଏମିତି ଗୋଟେ ମିଛ ଗୁଜବ ସୃଷ୍ଟି କରି ଆମ ବେପାରୀମାନଙ୍କ ପେଟରେ ଲାତ ମାରିଦେଲେ। ବହୁତ ଗୁଡ଼ାଏ ଲସ୍ ହେଲା, ହଜାର ହଜାର ଟଙ୍କାର ଲସ୍ ହେଲା, ସହିବାକୁ ପଡ଼ିବ, ଆଉ କ'ଣ କରିବା। କିନ୍ତୁ ଭାବୁଛି ଆପଣମାନେ ଏଇ ଯେଉଁ ଗୁଜବକୁ ଦୃଢ଼ ନିନ୍ଦା କରିବେ ନିହାତି ଭାବରେ। ଆମ ଏରିଆରେ ନା କାଲି ତ ଫେଷ୍ଟିଭାଲ୍ ହେବ, ଠାକୁରାଣୀଙ୍କ ପାଖରେ ପର୍ବ ହେବ। ଆମେ କାଲି ରାକ୍ଷୀ ପୂର୍ଣ୍ଣିମା ପାଳୁଛୁ। ଆପଣଙ୍କ ଏରିଆରେ